ବର୍ଦ୍ଧନାର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ବୋଲ। ଆଦ୍ୟାଶକ୍ତି ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କର ପୂର୍ଣ୍ଣ ପ୍ରୀତି ବର୍ଦ୍ଧନାର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ବୋଲ। ଦୁରାଗତ ଦୁଣ୍ଡିଭୂତା ବାଳ ବୃଦ୍ଧ ବନିତା ମାନଙ୍କର ମହାପ୍ରଭୁ ନାରାୟଣ ସର୍ବାରିଷ୍ଟ ଖଣ୍ଡନ ପୂର୍ବକ ସର୍ବସ୍ମିନ କାଳେ କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ବୋଲ। ବୋଲରେ ମନ ସର୍ବୋପରି ଆହୁରି ଏକବାର ହରି ବୋଲ। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। गणे नारायणे रुद्रे अम्बिकायां रवौस्तथा भिन्ना भिन्न न कर्तव्यो ପଞ୍ଚଦେବ ନମସ୍ତୁତେ। ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ, ତୁମ୍ଭଙ୍କୁ ଜଗନ୍ନାଥ ଭରତି କରିଦେବି ଗାଳି ହେ ମହାପ୍ରଭୁ, ମହାପ୍ରଭୁ ହେ, ମହାପ୍ରଭୁ ହେ, ମହାପ୍ରଭୁ। କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ, ପବନ ମାନଙ୍କୁ ସବୁରି ହେ ମହାପ୍ରଭୁ, ମହାପ୍ରଭୁ ହେ, ମହାପ୍ରଭୁ, ମହାପ୍ରଭୁ ହେ, ପବନ। ଲେଖିଲେ ତଂ ଭୂସୁତା ମୁକ୍ତି ମୁଦାତ୍ତହାସಂ ବନ୍ଦେ ଭବ୍ୟଂ ଭତୋୟ ଦେବା ଶ୍ରୀ ଯାଦବଂ ଭବ୍ୟ ଭତୋୟ ଦେବା ସଂହାରଦା ମୁକ୍ତି ମୁତା ସୁଭୂତମ୍। ସମ୍ମାନୀୟ ପିତୃକଳ୍ପ ଜ୍ଞାନୀ ଗୁଣୀ ବିଚାରବନ୍ତ ବୁଦ୍ଧିଜୀବୀ ପଣ୍ଡିତ ସମାଜ ତଥା ମାତୃକଳ୍ପିଆ ମାତୃଜାତି ସର୍ବେପି ସହାୟକା ପରିଷଦ ବୃନ୍ଦ ତଥୈବ ସହପାଠୀ ସହପାଠିନୀ ବୃନ୍ଦ, ଆଜିର ଏ ଉତ୍କଳୀୟ ବିଦଗ୍ଧ ପାଣ୍ଡିତ୍ୟପୂର୍ଣ୍ଣ କଳା ପାଲାର ପରିବେଷଣର ଅବ୍ୟବହିତ ପୂର୍ବରୁ ସମସ୍ତଙ୍କୁ ଜନତା ଜନାର୍ଦ୍ଦନ ପରିକଳ୍ପିତ ହୃଦୟରେ ଆମମାନଙ୍କର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛୁ। ତେବେ ଏ ଉତ୍କଳୀୟ ବିଦଗ୍ଧ ପାଣ୍ଡିତ୍ୟପୂର୍ଣ୍ଣ କଳା ପାଲାର ପରିବେଷଣର ଅବ୍ୟବହିତ ପୂର୍ବରୁ ସମସ୍ତେ ରଙ୍ଗମଞ୍ଚରେ ପରିବିମଣ୍ଡିତ ହୋଇସାରିବା ପରେ ଭଗବାନଙ୍କର ପଦକଞ୍ଜକୁ ଲକ୍ଷ୍ୟ କରି ଦୁଇ ପଦ ଭକ୍ତିପୂତ ନିବେଦନକୁ କରିସାରିବା ପରେ ଜଗତ କଲ୍ୟାଣ ବିଶ୍ୱ କଲ୍ୟାଣ ଅର୍ଥକୁ ଚରିତାର୍ଥ କରିବା ପାଇଁ ପାଠ କରିଛେ ଚାରି ପଙ୍କ୍ତି ବିଶିଷ୍ଟ ଏକ ମଙ୍ଗଳାଚରଣାତ୍ମକ ଶ୍ଲୋକ। ତେବେ ମଙ୍ଗଳ ହେଉଛି ବିଘ୍ନ ଧ୍ୱଂସକାରକ, ମଙ୍ଗଳ ଅମଙ୍ଗଳର ଧ୍ୱଂସ କରି ଯିଏ ମଙ୍ଗଳ ପ୍ରଦାନ କରେ ସେ ହେଉଛି ମଙ୍ଗଳାଚରଣ। ତେବେ ଏ ମଙ୍ଗଳାଚରଣକୁ ଆମେ ସାକ୍ଷାତ ପ୍ରବେଶ କରିବା। ପଢିଥିବା ଉକ୍ତ ମଙ୍ଗଳାଚରଣର କର୍ତ୍ତା ହେଉଛନ୍ତି ଆପଣମାନଙ୍କର ରୁଦ୍ରଭଟ୍ଟ। ପୁସ୍ତକ ହେଉଛି ରାମକୃଷ୍ଣ ବିଲୋମ କାବ୍ୟ। ରାମକୃଷ୍ଣ ବିଲୋମ କାବ୍ୟରେ କବିଙ୍କର ଏଇ ଚିନ୍ତାଧାରାରେ ପ୍ରଥମ ଶ୍ଲୋକରେ, ଏ ଶ୍ଲୋକର ପ୍ରଥମ ପାଦରେ ଭଗବାନ ରାମଙ୍କ ପ୍ରତି ଅର୍ଥ, ଦ୍ୱିତୀୟ ପାଦରେ ସମ୍ପୂର୍ଣ୍ଣ ବିପରୀତ ବିଲୋମ କାବ୍ୟ, ଯେଉଁ ଶ୍ଲୋକର ଦ୍ୱିତୀୟ ପାଦରେ ଆସିବ ଆପଣମାନଙ୍କର କୃଷ୍ଣଙ୍କର ଅର୍ଥ। ତେବେ ସିଧାସଳଖ ଭାବରେ ମଙ୍ଗଳାଚରଣକୁ ଆମେ ପ୍ରବେଶ କରିବା। ଲେଖିଲେ ତଂ ଭୂସୁତା ମୁକ୍ତି ମୁଦାର୍ତ୍ତହାସମ। ଭୂ ଶବ୍ଦର ଅର୍ଥ ଜାଣିଛୁ? ଭୂ ଶବ୍ଦର ଅର୍ଥ ହେଉଛି ଅମର କୋଷ ପ୍ରମାଣ ଅନୁସାରେ ଭୂର୍ଭୂମି ଅଚଳା ଅନନ୍ତା ରସା ବିଶ୍ୱମ୍ଭରା ସ୍ଥିରା। ଭୂ ଶବ୍ଦର ଅର୍ଥ ହେଉଛି ପୃଥିବୀ ଅଥବା ଧରା ଧରଣୀ। ସୂତା କି କନ୍ୟା କି ଝିଅ, ପୃଥିବୀର ଝିଅ କିଏ? ଗୋଟାଏ ପଦ ଓଡ଼ିଆ ନା। ଭୂଇଁରୁ ଜନମ ହୋଇଲେ ସୀତା, ଭୂଇଁରୁ ଜନମ ହୋଇଲେ ସୀତା, ସେ ପାଳିଲେ ନିଜର କରି ଦୁହିତା। ଯେଦିନ।
ଜନକ ରାଜା ଭୂଇଁରୁ ଗୋଟାଏ ଝିଅ ପାଇଥିଲେ, ଯାହାର ନାଁ ସୀତା। ସେଦିନ ସୀତାଙ୍କୁ ପାଇ ଜନକ ରାଜା କେଡ଼େ ଆନନ୍ଦ। ଆପଣମାନଙ୍କର ବଳିଷ୍ଠ ଓଡ଼ିଆ ସାହିତ୍ୟ, ଉତ୍କଳୀୟ ସାହିତ୍ୟର ଯେ ହେଉଛନ୍ତି ସ୍ରଷ୍ଟା, କର୍ଣ୍ଣଧାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ପୁସ୍ତକ ହେଉଛି ବୈଦେହୀଶ ବିଳାସ। ଦ୍ୱିତୀୟ ଛାନ୍ଦର ପ୍ରଥମ ପଦରେ କହିଲେ, ବିଦୁଷ ହେ ଶୁଣ ରଞ୍ଜନ ରସ ମନକୁ ଦେଇ, ବିଦୂଷଣ ରାଜ ସମାଜେ ଧର୍ମ ସ୍ୱରୂପୀ ସେହି। ବିଦୂଷଣ ରାଜ ସମାଜ, ବିଦୂଷକୀ ପଣ୍ଡିତମାନଙ୍କ ଭିତରେ ଯେ ହେଉଛନ୍ତି ଶ୍ରେଷ୍ଠ ରାଜା, ରାଜା ହେଉଛନ୍ତି ଜନକ। ତାଙ୍କ ଘର କୋଉଠି, ରାଜ୍ୟ କୋଉଠି? ଦ୍ୱିତୀୟ ପଦ, ବିଦିତ ମିଥିଳା ନୃପତି ନାମ ଜନକ, ତାର ନାମ, ତାର ନାମ ଜନକ। ଆଉ ଦିଗ ଦିଗରେ ହୋଇଛି ଯଶ ବ୍ୟାପ୍ତ ଯାହାର, ଯାହାଙ୍କର ଯଶ ବିଦିଗ ଦିଗରେ ବ୍ୟାପ୍ତ, ସବୁ ଦିଗରେ ବ୍ୟାପ୍ତ ହେଇଛି, ସେଭଳି ରାଜା ହେଉଛନ୍ତି ଜନକ। ଯଜ୍ଞପ୍ରିୟ ରାଜା ଜନକ, ଯଜ୍ଞପ୍ରିୟ ରାଜା ଜନକ। ଯଜ୍ଞ କଲେ ଆମର କ'ଣ ହବ? ଯଜ୍ଞରୁ ତିନିଟା ଗ୍ୟାସ୍ ନିଷ୍ପନ୍ନ ହୁଏ, ethylene oxide, propylene oxide, beta propiolactone। ତିନିଟା ଗ୍ୟାସ୍ ମେଘକୁ ଆକର୍ଷଣ କରେ। ତେବେ ମନୁସ୍ମୃତିରେ ମଧ୍ୟ ମନୁନା ଉକ୍ତମସ୍ତି। କିମସ୍ତି? ଅଗ୍ନୌ ପ୍ରାପ୍ତାହୁତି ସୌମ୍ୟ ଆଦିତ୍ୟମୁପତିଷ୍ଠତେ, ଆଦିତ୍ୟାଜାୟତେ ବୃଷ୍ଟି, ବୃଷ୍ଟିରନ୍ନମ ତତଃ ପ୍ରଜା। ଗୀତାୟାମପି ଉକ୍ତମସ୍ତି, ଯଜ୍ଞାଦ ଭବତି ପର୍ଜନ୍ୟୋ ପର୍ଜନ୍ୟାଦନ୍ନ ସମ୍ଭବ। ତଥୈବ ସେଇଭଳି ଆପଣମାନଙ୍କର ଯଜ୍ଞପ୍ରିୟ ରାଜା ଜନକ ଯଜ୍ଞ କରିବା ଉଦ୍ଦେଶ୍ୟରେ ପୂର୍ବରୁ ଅଙ୍କୁରାରୋପଣ କ୍ରିୟାକୁ ସମାପନ କରୁଛନ୍ତି। ଅଙ୍କୁରାରୋପଣ କ୍ରିୟାରେ ଭୂମିକର୍ତ୍ତନ ବେଳେ ପାଇଲେ ଗୋଟିଏ ସୁବର୍ଣ୍ଣ ପେଟିକା। କିପରି ପାଇଲେ? କବି ସମ୍ରାଟ ଭଞ୍ଜ, ଉତ୍କଳୀୟ ପଦ୍ୟ, ବାରିରେ ପରି ଲାଙ୍ଗଳ ଅଗ୍ରେ ଜାତ ମଞ୍ଜୁଷେ, ଅଗ୍ରେ ଜାତ ବାରିଦେ ରତ୍ନ ସମ୍ପୁଟକ ପରାଲଭ୍ୟ ମଞ୍ଜୁଷେ। ଯେପରି ବଣିଜ କରି ଫେରି ଆସିଲା ଭଳି ରାଜା ପାଇଛନ୍ତି ଆପଣମାନଙ୍କର ଗୋଟିଏ ସୁନ୍ଦର ପେଟିକା। ସୁନ୍ଦର ପେଟିକାକୁ ଉନ୍ମୁକ୍ତ କରିଦେଲା ବେଳେ ଦେଖୁଛନ୍ତି କମନୀୟ କାନ୍ତିଧାରୀ ମା ସୀତାଙ୍କୁ। କିପରି ସୁନ୍ଦରୀ? କୁମାର ସମ୍ଭବ ମହାକାବ୍ୟରେ ଆପଣମାନଙ୍କର କବି ହେଉଛନ୍ତି କବି କୁଳଗୁରୁ କାଳିଦାସ। ସର୍ବୋପମା ଦ୍ରବ୍ୟ ସମୁଚୟନ ଯଥା ପ୍ରଦେଶಂ ବିନିବେଶିତେନ ସା ନିର୍ମିତା ବିଶ୍ୱସୃଜା ପ୍ରୟତ୍ନ ଦେକସ୍ଥ ସୌନ୍ଦର୍ଯ୍ୟ ଦିଦୃକ୍ଷ ଏବ। ଅପରୂପ ସୁନ୍ଦରୀ ଏ ମା ସୀତା। ଏଡ଼େ ବଡ଼ ଶ୍ଲୋକକୁ ଉତ୍କଳୀୟ ପଦ୍ୟାନୁବାଦ କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କର ବୈଦେହୀଶ ବିଳାସର ସଂସ୍କୃତ ଅନୁବାଦ ଆଜି ଆମର ଲାଇବ୍ରେରୀରେ ଉପଲବ୍ଧ ନାଇଁ କି? ତାକୁ ଅନୁବାଦ କରିଦେଲେ। ବିଶ୍ୱସାର ଏକ କରିଛି ଧରି ଶୋଭା ଚୟକୁ, ଧରି ଶୋଭା ଚୟ, ବିଶ୍ୱ କେତୁ କେତୁ ବାନ୍ଧିଲା ଜାଣି ଜଗ ଜୟକୁ। ସବୁଯାକ ଉପମାର ଖଣିକୁ ଆଣି ସତେ ଅବା ବିଧାତା ବ୍ରହ୍ମା ଏ ସୀତାଙ୍କର ମୁହଁରେ ରଖିଦେଇଛି। ଏଭଳି ସୁନ୍ଦରୀ ହେଉଛନ୍ତି ମା ସୀତା। କ୍ରମାନ୍ୱୟରେ ସୀତା ବଢିଛନ୍ତି ଏବଂ ଅନ୍ତିମ ସମୟରେ ରାମାୟଣର ଶେଷ ପୃଷ୍ଠାକୁ ଆମେ ଯଦି ଯିବା, ଅନ୍ତିମ ପୃଷ୍ଠାରେ ସେଦିନ ଅଯୋଧ୍ୟା ରାଜଦାଣ୍ଡରେ ସୀତାଙ୍କୁ ଯେତେବେଳେ ଦିଆଯାଇଛି ଅଗ୍ନି ପରୀକ୍ଷାର ସମୟ, ଦୁଇ ଫାଳ କରି ଭୂମିକୁ ନିଜର ମାତୃଭୂମିକୁ ପ୍ରବେଶ କରିଛନ୍ତି ମା ସୀତା। ତେବେ ତଙ୍ଗ ଭୂସୁତା ମୁକ୍ତି ମୁଦାତ୍ତ ହାସମ, ସେ ସମୟରେ ସୀତାଙ୍କର ମୁକ୍ତି ସମୟରେ ଯେଉଁ ରାମଙ୍କର ମୁହଁରେ ଅଟ୍ଟହାସ ଥିଲା, ଉଦାତ୍ତ ହାସ ଥିଲା, ସେ ଉଦାତ୍ତ ହାସ ଆଜି ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ କରିବ। ସରିଯାଇଛି ରାମଙ୍କର ଅର୍ଥ। ବନ୍ଦେ ୟତୋ ଭବ୍ୟଂ ଭବଦୟାଶ୍ରୀ। ସେଇ ରାମଚନ୍ଦ୍ର ହେଉଛନ୍ତି ଆମ ସମସ୍ତଙ୍କର ପୂଜ୍ୟ ନା। ରାମ ରାଜମଣି ସଦା ବିଜୟତେ ରାମಂ ରମେଶಂ ଭଜେ, ରାମେଣ ବିହତା ନିଶାଚର ଚମୁ ରାମାୟ ତସ୍ମୈ ନମଃ। ରାମାର୍ ନାସ୍ତି ପରାୟଣಂ ପରତରಂ ରାମସ୍ୟ ଦାସସ୍ମ୍ୟହಂ, ରାମେ ଚିତଳୟಂ ସଦା ଭବତୁ ମେ ଭୋ ରାମ ମାମୁଦ୍ଧର। ହେ ରାମଚନ୍ଦ୍ର ଆମର ପ୍ରିୟ। ଏଭଳି ଏବଂ ଭୂତ ରାମଚନ୍ଦ୍ର ଦ୍ୱିତୀୟ ପାଦକୁ, ପ୍ରଥମ ପାଦ ସମ୍ପୂର୍ଣ୍ଣ ଓଲଟା ହେଉଛି ଦ୍ୱିତୀୟ ପାଦ। ଶ୍ରୀ ଯାଦବଂ ଭବ୍ୟ ଭତୋ ୟଦେବା, ଶ୍ରୀ ଯାଦବ ଯଦୁବଂଶ ସମ୍ଭବ, ଯାଦବ ବଂଶରେ ଉତ୍ପନ୍ନ ଏବଂ ଭୂତ ଭଗବାନ କୃଷ୍ଣ। ଗୋଟାଏ ପଦ ବ୍ୟାସଙ୍କର ସଂସ୍କୃତ ଭାଗବତକୁ ଉତ୍କଳୀୟ ଅନୁବାଦ କରିଛନ୍ତି ଆପଣମାନଙ୍କର ଜଗନ୍ନାଥ ଦାସ, ପୁରୀ ଜିଲ୍ଲା ନା। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଗୋବିନ୍ଦ ଉଦରୁ ବାହାର। ତେବେ ସେଦିନ କଂସର କାରାଗାରରେ ମଥୁରାପୁରରେ ବନ୍ଦୀ ଥିଲାବେଳେ ବସୁଦେବ ଏବଂ ଆପଣମାନଙ୍କର ଦେବକୀ କଂସର କାରାଗାରରେ ଜନ୍ମଲାଭ କରି ଭଗବାନ ଚାଲି ଯାଇଛନ୍ତି କୋଉଠି? ଗୋପପୁରକୁ ଚାଲି ଯାଇଛନ୍ତି। ଗୋପପୁରକୁ ଚାଲିବା ବେଳେ ଏକଥାକୁ ଜାଣିପାରିଛି ଆପଣମାନଙ୍କର ଦୁରାଚାର ଦୁଷ୍ଟ କଂସ। କଂସ ପ୍ରେରଣ କରିଛି ଆପଣମାନଙ୍କର କାହାକୁ ନା ପୁତନାକୁ। କଲଭ ଦଶନ ଦ୍ରଷ୍ଟୋ ଲାଙ୍ଗଳାକାର ନାସା କରିବର କରବାହୁ ନୀଳ ଜୀମୂତ ବର୍ଣ୍ଣ। ଏଭଳି ଭୀଷଣ ଭାଷ ମଧ୍ୟମ ବ୍ୟାୟାମରେ ଲେଖିଛନ୍ତି।
ଏଭଳି ଭୀଷଣ କରାଳ ରୂପକୁ ଧାରଣ କରି ସେଦିନ ପୁତନା ଯାଉଛି। ଯଦି ଗୋପପୁରକୁ ଯାଇ ଏଭଳି କରାଳ ରୂପରେ ଠିଆ ହବ, ଆଉ କ'ଣ ଯଶୋଦା ମାନେ କେହି ପଚାରିବେ କି? ପଚାରିବେନି। ତେଣୁ କ'ଣ କଲା? ମୋହିନୀ ରୂପକୁ ଧାରଣ କଲା। ମୋହିନୀ ରୂପ, ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତ କହିଲେ, ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି, ତିନି ଭୁବନରେ ନାହିଁ ସରି। ଏପରି ମୋହିନୀ ରୂପକୁ ଧାରଣ କରି ଅଳକା ଶୋଭା ଫୁଲମାଳେ, ନିଜର ଫୁଲମାଳରେ ସମ୍ପୂର୍ଣ୍ଣ ଗଭାକୁ ସଜେଇ ଦେଇ ଏକ ମୋହିନୀ ରୂପକୁ ଧାରଣ କରି ସେଦିନ ପୁତନା ପ୍ରବେଶ କଲା ଗୋପପୁରରେ। ଗୋପପୁରରେ ପ୍ରବେଶ କରି ମାଗୁଛି, କାହାର ପୁତ୍ର ଅଛି ମାଏ, ସ୍ତନ ପିଆଇବି ଥୋକାଏ। ସ୍ତନ ମୁଁ ପିଆଇବି, ମୋର ସ୍ତନ ଭାର ଅଧିକା ହେଇଛି, କାହାର ପୁଅଟି ଅଛି ମତେ ଟିକେ ଦିଅ। ଯଶୋଦା ହୋଇଲା ଔଷତ ପୁତ୍ର ମହବ ବଳବନ୍ତ, ଓଡ଼ିଆ ଭାଗବତ ମତାନୁସାରେ। ତେବେ ଯଶୋଦା ଭାରି ଟିକେ ମନମତାଣିଆ ହେଇଗଲା, କହିଲା ମୋ ପୁଅ ଦି ଜଣ ମାଙ୍କ ଠାରୁ କ୍ଷୀର ଖାଇ ଟିକେ ବଳୁଆ ହବ। ତେଣୁ ଯଶୋଦା କ'ଣ କଲା? ଭଗବାନ କୃଷ୍ଣଙ୍କୁ ନେଇ ପୁତନାର କୋଳରେ ସମର୍ପଣ କରିଦେଲା। ପୁତନା ଦେଖୁଛି ଭଗବାନଙ୍କର ମୁଖ, ଆହା କେଡ଼େ ସୁନ୍ଦର ମନମତାଣିଆ ମୁଖ। ଆପଣମାନଙ୍କର ଉତ୍କଳୀୟ କବି, ଉତ୍କଳୀୟ ପୁଅ, କିନ୍ତୁ ସଂସ୍କୃତ କାବ୍ୟ ଗୀତ ଗୋବିନ୍ଦ ମହାକାବ୍ୟ, କବି ହେଉଛନ୍ତି ଜୟଦେବ। ଗୋଟାଏ ପଦ କୃଷ୍ଣଙ୍କର ମୁଖକୁ ଦେଖିକି ଆପଣମାନଙ୍କର ପୁତନା ଭାବୁଛି, ଜଳଦ ପଟଳ ଚଳ ଦିନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲାଟମ, ଚନ୍ଦନ ତିଳକ ଲଲାଟମ, ଚନ୍ଦନ ପୀନ ପୟୋଧର ପରିସର ମର୍ଦ୍ଦନ, ପୀନ ପୟୋଧର ପରିସର ମର୍ଦ୍ଦନ, ନିର୍ଦୟ ହୃଦୟ କପାଟମ ଜଳଦ ପଟ। ଏଭଳି ସୁନ୍ଦର ରୂପକୁ ଦେଖୁଛନ୍ତି ଆପଣମାନଙ୍କର ପୁତନା। ପୁତନା ଭାବୁଛି, ଏ ପୁଅକୁ ମୁଁ କ'ଣ ଧନ୍ୟବାଦ ଦେବି? ଏ ପୁଅ ସେଦିନ ଆପଣମାନଙ୍କର ସତ୍ୟ ଯୁଗରେ ଜନ୍ମ ଲାଭ କରିଥିଲା ବାମନ କାଶ୍ୟପ ଏବଂ ଅଦିତିଙ୍କର ଗର୍ଭରୁ। ସତ୍ୟବା ତା ମା କେଡ଼େ ଧନ୍ୟ ନୁହେଁ? ଏବଂ ଏ ପୁଅ ଦିନେ ଜନ୍ମ ଲାଭ କରିଥିଲା ତ୍ରେତୟା ଯୁଗରେ ଭଗବାନ ରାମଙ୍କର ଅବତାରରେ। ରାମଙ୍କ ଅବତାରରେ ଏ ରାମ ଧନ୍ୟ ନୁହେଁ ମ, ରାମଙ୍କର ମା କୌଶଲ୍ୟା ହେଉଛନ୍ତି ଧନ୍ୟ। ବଙ୍ଗ କବି ଆପଣମାନଙ୍କର କୃତିବାସ ପଣ୍ଡିତ, ବଙ୍ଗଳା ରାମାୟଣ କଣ କହିଲେ? କୌଶଲ୍ୟା ସମାନ କେୟ ନୟ ଭାଗ୍ୟବତୀ, ନୟ ଭାଗ୍ୟବତୀ, କୌଶଲ୍ୟା ସମାନ କେୟ ନୟ ଭାଗ୍ୟବତୀ, ମା ମା ବୋଲି ଆଗାରେ ଡାକେ ନ ଶ୍ରୀପତି। ଯାହାଙ୍କୁ ସାଧାରଣ ମାନବୀକୁ ଭଗବାନ ମା ମା ବୋଲି ଡାକୁଛନ୍ତି, ସେ ଭଗବାନ ଧନ୍ୟ ନୁହେଁ, ସେ ମା ହଉଛି ଧନ୍ୟ। କୌଶଲ୍ୟା ଯବ, ରାମଚରିତ ମାନସ ଗୋସ୍ୱାମୀ ତୁଳସୀ, କୌଶଲ୍ୟା ଯବ ବୋଲନ I, ଠୁମକ ଠୁମକ ପ୍ରଭୁ ଚଲନ ପରାଇ। ଶ୍ରୀରାମ। ଇଶାରା ହେଲାଣି, ସମୟ ସରିଗଲାଣି। ଇଏ ହେଉଛନ୍ତି ଏବଂ ଭଗବାନ କୃଷ୍ଣ। ପୁତନା ଭଗବାନ କୃଷ୍ଣଙ୍କୁ ଆଉ ଡେରି ନ କରି ନିଜର ସ୍ତନରେ ଭଗବାନ କୃଷ୍ଣଙ୍କର ମୁଖକୁ ଲଗାଇ ଦେଇଛି। ଭକ୍ତ କବି ଦୀନକୃଷ୍ଣ ଦାସ ଉତ୍କଳୀୟ ପଦ୍ୟ, କଳା ବଦନେ ଦିଅନ୍ତେ ପୟ ନେଇ, କଳା ବଦନେ ଦିଅନ୍ତେ ପୟ ନେଇ, କଳା କଳା ମାତ୍ରକେ ପରାଣ ଦେଲା କ୍ରି। ସତେ ବା ପୁତନାଙ୍କର ସ୍ତନରେ ଆପଣମାନଙ୍କର କୃଷ୍ଣଙ୍କର ମୁଖ। ପୁତନା କହୁଛି, ଖାବୋଲି ହରି ମୁଖେ ଦେଲା ଉରଜ ହେ ହେ, ଖାବୋଲି ହରି ମୁଖେ ଦେଲା ଉରଜ, ଆହା କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜହେ। ଖା ଖା ବୋଲି ମା କହିଛି। ପୁତନା କହିଲା, ବାପା କୃଷ୍ଣରେ, ମୋ କ୍ଷୀର ଟିକେ ପିଇଦେ। ଏଇ ସମୟରେ କ'ଣ ହେଇଛି? ଭକ୍ତ କବି ଆପଣମାନଙ୍କର ମଥୁରା ମଙ୍ଗଳର ରଚୟିତା ଭକ୍ତ କୃଷ୍ଣ ଦାସ କ'ଣ କହିଲେ? କହିଲେ, ଖସି ପଡୁଛି କି ଆକାଶୁ କିଏ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର ସଙ୍ଗତରେ ପ୍ରାଣକୁ ଭଗବାନ ହରଣ କରି ପୁତନାର ଅନ୍ତକ ସାଜି ସେଦିନ ପୁତନାକୁ ନାଶ କରିଦେଲେ। ଏବଂ ଭଗବାନ ରାମ ଏବଂ ଭଗବାନ କୃଷ୍ଣ ଆଉ ବସିଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ଆୟୋଜକ ସଂଯୋଜକ ସମସ୍ତଙ୍କୁ ତଥା ସମସ୍ତ ଗୁରୁ ଗୁରୁଜନମାନଙ୍କୁ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ଗୁରୁବାୟୁର ପରିସରର ରାଷ୍ଟ୍ରୀୟ ସଂସ୍କୃତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। କଥା ସାରିବା।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ ହୋ, ଜଗା ଜଗା କାଳିଆ। ଗୁଣ ବିଶାରଦ ବିବୁଧ ମଣ୍ଡଳୀ ବାରେ ଡେରିବେ ଶ୍ରବଣ। ଯାହା ଯାହା ନ୍ୟାୟ ମାନବ ପଣ୍ଡିତେ ମଞ୍ଚେ ହେଲା ଆଲୋଚନ। ଆପଣମାନଙ୍କୁ ସାଧୁବାଦ ଏ ଅଧମ ପରେ ଅମର୍ପଣ। ଆପଣମାନଙ୍କୁ କଲ୍ୟାଣ କରିବେ ବିଶ୍ୱ ସତ୍ୟ ନାରାୟଣ। ଗଲାବେଳେ ଏହି ଦାସ ପୁଅ ଆଜ୍ଞା କରୁଅଛି ଏଠି ଅଳି। ଆନନ୍ଦ ମନରେ ଆନନ୍ଦ ସାଗରେ ଦେବେ ସର୍ବେ ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି ସଙ୍ଗେ ଏବେ କର ତାଳି ଥିବ। ପୀର ଦରବାର ଗୋଟିଏ ଏବେ ଉଛୁଳି ପଡ଼ିବ। ବୋଲ ବିଶ୍ୱବାସୀ ସଂରକ୍ଷଣ ଦୟାମୟ, ବିଶ୍ୱବାସୀ ସଂରକ୍ଷଣ ଦୟାମୟ। ଆନନ୍ଦ ସାଗର ସର୍ବେ ପୀର ଦରବାରେ ହରିବୋଲ ହୁଳହୁଳି କର, ତାଳି ପ୍ରଦାନ କର, ବିଶ୍ୱର ଦୁଃଖ ଦୂର ହେଉ।